ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ପାଇଁ ମଟନ୍ କରିର ରେସିପି ନେଇ ଆସିଛି। ହୋପଫୁଲି ଆପଣମାନଙ୍କୁ ଏହା ଭଲ ଲାଗିବ। ମୁଁ ଏଇ ମଟନ୍ କରିର ରେସିପି ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏହାକୁ ପ୍ରିପେୟାର କରିଛି ଏବଂ ଆପଣଙ୍କୁ ବହୁତ ଇଜି ଲାଗିବ। ଆପଣଙ୍କର ଘରେ ଏଇସବୁ ଇନଗ୍ରିଡ଼ିଏଣ୍ଟ ଆଭେଲେବଲ୍ ଅଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ସର୍ବପ୍ରଥମେ ଆମେ ମଟନକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ମଟନ୍ କରି ବନେଇବା ପାଇଁ। ମ୍ୟାରିନେଟ୍ କରିବା ପାଇଁ ମୋତେ କିଛି ମସଲା ପେଷ୍ଟ ଦରକାର। ସେଥିପାଇଁ ମୁଁ ଏଥିରେ କିଛି ଅଦା ରସୁଣକୁ ଏଡ଼୍ କରି ନେଉଛି ଏବଂ ଗୋଟେ ଫାଳ ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ମୁଁ ଅଳ୍ପ କିଛି ପାଣିକୁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ପେଷ୍ଟ ଆମେ ବହୁତ ଭଲସେ ବନେଇ ନେବା। ଏଇ ପେଷ୍ଟକୁ ଆମେ ମ୍ୟାରିନେଟ୍ରେ ୟୁଜ୍ କରିବା ଏବଂ କୁକ୍ କଲାବେଳେ ମଧ୍ୟ ୟୁଜ୍ କରିବା। ଏଇ ମସଲାକୁ ଆମେ ହାଫ୍ ହାଫ୍ କରି ୟୁଜ୍ କରିବା। ବର୍ତ୍ତମାନ ମ୍ୟାରିନେଟ୍ କରି ନେବା। ମଟନରେ ମୁଁ କିଛି ସୋରିଷ ତେଲକୁ ଏଡ଼୍ କରି ନେଉଛି, କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ମଧ୍ୟ ଏଡ଼୍ କରି ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମସଲା ଗୁଣ୍ଡ ଆମେ ପୁଣି କୁକ୍ କଲାବେଳେ ମଧ୍ୟ ୟୁଜ୍ କରିବା। ତେଣୁ ଆପଣମାନେ ଏଥିରେ ଧ୍ୟାନରେ ରଖି ଆପଣ ଏଥିରେ ୟୁଜ୍ କରିନେବେ। ମୁଁ ଏଥିରେ କିଛି ମିଟ୍ ମସଲାକୁ ମଧ୍ୟ ୟୁଜ୍ କରି ନେଉଛି ଏବଂ କିଛି ଧନିଆ ଗୁଣ୍ଡକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ତିନୋଟି ବଡ଼ ବଡ଼ ସାଇଜ୍ର ପିଆଜକୁ ଏଭଳି ଭାବେ କାଟି ଏଥିରେ ଏଡ଼୍ କରିନେଲି ଏବଂ ବାଟିକି ରଖିଥିବା ଅଦା ରସୁଣ ଏବଂ ପିଆଜର ପେଷ୍ଟକୁ ମୁଁ ହାଫ୍ ଏଥିରେ ଏଡ଼୍ କରିନେଲି ଏବଂ ହାଫ୍ ମୁଁ ରଖିନେଇଛି ପରେ ୟୁଜ୍ କରିବା ପାଇଁ। ଏହାକୁ ବହୁତ ଭଲ ଭାବରେ ମଟନ୍ ସହିତ ଗୋଳେଇ ନେବା। ମ୍ୟାରିନେସନ୍ ହେଉଛି ମଟନ୍ର ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ଯେତେ ସମୟ ଆମର ମଟନ୍ଟି ମ୍ୟାରିନେଟ୍ ହେଇ ରହିବ, ବହୁତ ସୁନ୍ଦର ମ୍ୟାରିନେଟ୍ ହେଇ ରହିବ, ସେତେ ବହୁତ ଭଲ ଟେଷ୍ଟ ଆସିବ ଆମର କରିରେ। ବହୁତ ଭଲସେ ୟାକୁ ଗୋଳେଇ ନେଇଛି। ୟାକୁ ସାଇଡ଼୍ରେ 30 ମିନିଟ୍ ପାଇଁ କଭର୍ କରିକି ରଖିନେବା। 30 ମିନିଟ୍ କଭର୍ କରିକି ରଖିବା ପରେ ୟାର କୁକ୍ ପ୍ରୋସେସ୍କୁ ଆସିଯିବା। ମୁଁ ଏଥିରେ ଗୋଟେ ପ୍ରେସର୍ କୁକର୍କୁ ବହୁତ ଭଲ ଭାବରେ ଗରମ କରି ନେଇଛି। ଦରକାର ମୁତାବକ ମୁଁ ସୋରିଷ ତେଲକୁ ଏଡ଼୍ କରିନେଇଛି। ଅଳ୍ପ କିଛି ଚିନିକୁ ଏଡ଼୍ କରି ନେଇଛି କାରାମଲାଇଜ୍ କରିବା ପାଇଁ, ଯାହାଫଳରେ ଆମର ମଟନର ତରକାରୀର ସ୍ମେଲ୍ ଏବଂ କଲର୍ ମଧ୍ୟ ବହୁତ ଭଲ ଆସିବ। ଏଥିରେ ମୁଁ କିଛି ଗୋଟା ମସଲାକୁ ଏଡ଼୍ କରି ନେଉଛି। ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ଏବଂ ଗୋଲମରିଚକୁ ଏଡ଼୍ କରି ନେଇଛି ଗୋଟା ମସଲାରେ। ଗୋଟା ମସଲା ଅଳ୍ପ କିଛି ସମୟ ପାଇଁ ତେଲ ସହିତ ଭାଜିବା ପରେ ମୁଁ ଏଥିରେ ତିନୋଟି ବଡ଼ ସାଇଜ୍ର ପିଆଜକୁ ଏଭଳି ଭାବେ କାଟି ଏଥିରେ ଏଡ଼୍ କରି ନେଇଛି। ବହୁତ ଭଲ ଭାବରେ ୟାକୁ ଭାଜି ନେବା। ପିଆଜକୁ ବହୁତ ଭଲସେ ଭାଜିବା ଏବଂ ମସଲାକୁ ମଧ୍ୟ ବହୁତ ଭଲସେ ଭାଜିବା। ପିଆଜ ଆମର ବହୁତ ଭଲସେ ଭାଜି ହେବା ପରେ ତେଲରେ ବଳିକି ରଖିଯାଇଥିବା ଆମର ମସଲାକୁ ମଧ୍ୟ, ମସଲା ପେଷ୍ଟକୁ ମଧ୍ୟ ଏଥିରେ ଏଡ଼୍ କରି ନେବା। ମୁଁ କହିଥିଲି, ମ୍ୟାରିନେଟ୍ କରିବା ସମୟରେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମସଲା ଗୁଣ୍ଡକୁ ଏଡ଼୍ କରାଯାଇଛି। ବର୍ତ୍ତମାନ ଏଥିରେ ମଧ୍ୟ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମସଲା ଗୁଣ୍ଡକୁ ଏଡ଼୍ କରାହେଲା। ଆପଣ ସେଥିପାଇଁ ଧ୍ୟାନରେ ରଖିକି ମ୍ୟାରିନେଟ୍ କଲା ଟାଇମ୍ରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଏଡ଼୍ କରିବେ ଆଉ ରୋଷେଇ କଲା ଟାଇମ୍ରେ ମଧ୍ୟ ଏହାକୁ ଏଡ଼୍ କରିବେ। ମସଲା ଏବଂ ପିଆଜକୁ ବହୁତ ଭଲ ଭାବରେ ଏହାକୁ କଷି ନେବା, ଯାହାଫଳରେ ଆମର ମସଲାର ସ୍ମେଲ୍ ଆସିଯିବ ଏବଂ ତେଲ ମଧ୍ୟ ସେପାରେଟ୍ ହେଇଯିବ ଆମ ମସଲାରୁ, ଯାହାଫଳରେ ଆମର ମସଲାଟି କୁକ୍ ହେବ ଏବଂ ମଟନ୍ଟି ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଭଳି ଭାବେ ମଝିରେ ମଝିରେ ସ୍ପୁନ୍କୁ ଚଲାଉନଥିବା, ଯାହାଫଳରେ ଆମର ମସଲାଟି ଜଳିବ ନାହିଁ। ଲୋ ଫ୍ଲେମ୍ରେ ମସଲାକୁ କୁକ୍ କରିନେବା, ଯାହାଫଳରେ ଆମର ମସଲାଟି ଜଳିବ ନାହିଁ ଏବଂ ବହୁତ ଭଲସେ ଭାଜି ହେଇଯିବ। ଅଳ୍ପ ସମୟ, ଅଧିକ ସମୟ ଟିକେ ମସଲା ଭାଜି ହେବା ପାଇଁ ଟାଇମ୍ ଲାଗେ, କିନ୍ତୁ ମସଲା ଲୋ ଫ୍ଲେମ୍ରେ କଷିବା ଦ୍ୱାରା ଆମର ମଟନ୍ଟି ବହୁତ ହି ଟେଷ୍ଟ ଲାଗେ। ବର୍ତ୍ତମାନ ମୁଁ ଏଥିରେ ମ୍ୟାରିନେଟ୍ କରି ରଖିଥିବା 45 ମିନିଟ୍ ଅଲରେଡ଼ି ହେଇସାରିଛି, କାହିଁକିନା ହାଫ୍ ଆନ୍ ଆୱାର ଆମେ ମଟନ୍କୁ ମ୍ୟାରିନେଟ୍ ପାଇଁ ରଖିଥିଲେ ଆଉ 15 ମିନିଟ୍ ଆମର ମସଲା କଷିବାରେ ପଳେଇ ଯାଇଛି। ବର୍ତ୍ତମାନ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଏଥିରେ ଏଡ଼୍ କରିନେବା ଏବଂ ମଟନ୍ ମସଲାକୁ ବହୁତ ଭଲ ଭାବରେ ତେଲ ସହିତ, ତେଲ ମସଲା ସହିତ ବହୁତ ଭଲସେ ଏହାକୁ ଗୋଳେଇ ନେବା ଏବଂ ମଟନ୍କୁ ମଧ୍ୟ ବହୁତ ଭଲସେ କଷି ନେବା, ଯାହାଫଳରେ ମଟନ୍ର ଯେତେ ସବୁ ମଏଶ୍ଚର ଅଛି ବାହାରିଯିବ ଏବଂ ସୋକ୍ କରିଯିବ, ଯାହାଫଳରେ ମଟନ୍ଟି ମଧ୍ୟ ବହୁତ ଭଲସେ କଷି ହେବା ଦ୍ୱାରା ଆମର ମଟନ୍ କରିଟି ବହୁତ ଭଲ ଲାଗେ। ଏଇଭଳି ଭାବେ ଲୋ ଫ୍ଲେମ୍ରେ କିମ୍ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମଟନ୍କୁ ରଖି କଭର୍ କରି କରି ୟାକୁ କଷି ନେବା। ମଝିରେ ମଝିରେ ଏଇଭଳି ଭାବେ ସ୍ପୁନ୍କୁ ଚଲାଉନଥିବା, ଯାହାଫଳରେ ଆମର ସ୍ପୁନ୍ ଚଲାଇବା ଦ୍ୱାରା ମଟନ୍ଟି ତଳପଟୁ ନ ଲାଗିବ ଏବଂ ଇଭେନଲି ସବୁ ସାଇଡ଼୍ରୁ ସବୁ ମଟନ୍ ଗୁଡ଼ିକ ବହୁତ ଭଲସେ କଷି ହେଇଯିବ, ଯାହାଫଳରେ ଟେଷ୍ଟ ମଧ୍ୟ ବହୁତ ଭଲସେ ଆସିବ। ବର୍ତ୍ତମାନ ପୁଣି ଥରେ ୟାକୁ ଲିଡ଼୍କୁ କଭର୍ କରିନେବା। ୟାର ଭିସିଲ୍ ନ ଦେଇ ୟାର ଭିସିଲ୍କୁ ବାହାର କରିନେବା, ଯାହାଫଳରେ ଆମର ମଟନ୍ଟି ଭିସିଲ୍କୁ ଆସିବନି ଏବଂ ବହୁତ ଭଲସେ କଷି ହେଇଯିବ। ଦେଖନ୍ତୁ, ଆମର ମଟନ୍ରୁ ବହୁତ ଭଲସେ ମଏଶ୍ଚର ବାହାରି ସାରିଛି ଏବଂ ମଟନ୍ ମଧ୍ୟ କଷି ହେବାରେ ଲାଗିଛି। ଏଇ ଟାଇମ୍ରେ ଆମେ ମଟନ୍ରେ ଆଳୁ ଏବଂ ଲୁଣକୁ ମଧ୍ୟ ଏଡ଼୍ କରିନେବା, ଯାହାଫଳରେ ଆମର ଆଳୁ ଏବଂ ଲୁଣ ଏଡ଼୍ ହେବା ଦ୍ୱାରା ଆମର ମଟନ୍ଟି ବହୁତ ଭଲସେ କଷି ହେଇଯିବ, ତା ସହିତ ଆଳୁ ମଧ୍ୟ କଷି ହେବ। ଆଳୁ କଷି ହେବା ବହୁତ ଦରକାର, ଯାହାଫଳରେ ଆଳୁରୁ ମଧ୍ୟ ମଟନ୍ର ସ୍ମେଲ୍ ଆସିବ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଏବଂ ଲୁଣ ଏଡ଼୍ କରିବା ଦ୍ୱାରା ଆଳୁ ଭିତରକୁ ମଧ୍ୟ ଆମର ଲୁଣ ଆସିଯିବ, କାହିଁକିନା ଆଳୁ ଆମର ଟିକେ ବଡ଼ ସାଇଜ୍ର କଟା ହେଇଥାଏ ମଟନ୍ରେ। ତେଣୁକରି ଲୁଣ, ଆଳୁ ଏବଂ ମଟନ୍କୁ ଏଇଭଳି ଭାବେ ପୁଣି ଥରେ 10ରୁ 15 ମିନିଟ୍ ଏଇଭଳି ଭାବେ କଷି ନେବା, ଯାହାଫଳରେ ମଟନ୍, ଆଳୁ ଏବଂ ମସଲା ବହୁତ ଭଲସେ କଷି ହେଇଯିବ। ସବୁବେଳେ ପ୍ରିପେୟାର କରିବେ ମଟନ୍ କଷିଲା ବେଳେ ଲୋ ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା ପାଇଁ, ଯାହାଫଳରେ ୟାର ଟେଷ୍ଟ ଏବଂ ଫ୍ଲେଭର୍ ବହୁତ ହି ଭଲ ଆସେ ଏବଂ ମସଲା ସହିତ ମଟନ୍ଟି ବହୁତ ଭଲ ଭାବରେ କୁକ୍ ହେଇଯାଏ ଏବଂ ବହୁତ ଭଲସେ ମଧ୍ୟ କଷି ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ର ସବୁ ମଏଶ୍ଚର ସୋକ୍ ହେବାକୁ ଆସିଲାଣି ଏବଂ ଆଳୁ ମଧ୍ୟ ମଟନ୍ ସହିତ ବହୁତ ମିଶିବାକୁ ଲାଗିଲାଣି ଏବଂ ବହୁତ ସୁନ୍ଦର ଭାବରେ ବହୁତ ଫ୍ଲେଭର୍ ମଧ୍ୟ ଆସୁଛି। ଏଇଭଳି ଭାବରେ ଆପଣ ମଟନ୍କୁ ଯେତେ ସମୟ ଯାଏଁ କଷିବେ, ବହୁତ ହି ଟେଷ୍ଟ ଲାଗେ। ବର୍ତ୍ତମାନ ଆମର ମଟନ୍ଟି କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ପାଣିକୁ ଏଡ଼୍ କରିବା। ପାଣିକୁ ଏଡ଼୍ କରିବା ପୂର୍ବରୁ ଆମେ ମଟନ୍କୁ ଚେକ୍ କରିନେବା, ଆମର ମଟନ୍ କେତେ ସମୟ ବହୁତ ଭଲସେ ସିଝିଛି ନା ନାହିଁ ଏବଂ କେତେ ସିଝିଛି। ବର୍ତ୍ତମାନ ଏଥିରେ ମୁଁ ପାଣିକୁ ଏଡ଼୍ କରି ନେଉଛି। ଗରମ ପାଣିକୁ ଏଥିରେ ଏଡ଼୍ କରିନେବା, ଯାହାଫଳରେ ଆମର ଟେମ୍ପରେଚର୍ ବାଲାନ୍ସ ହେଇ ରହିବ। ମଟନ୍ଟି ଆମର ବହୁତ ଭଲସେ ସିଝିନି, ଆମକୁ ଏହାକୁ ହ୍ୱିସିଲ୍ ଦେବା ପାଇଁ ପଡ଼ିବ। ଯଦି ମଟନ୍ଟି ସିଝି ଯାଇଥାଏ କଷିଲା ବେଳେ, ତାହେଲେ ହ୍ୱିସିଲ୍ ନ ଦେଇକି ଆପଣ କେବଳ ପାଣି ଦେଇକି ସେଥିରେ 15 ଟୁ 20 ମିନିଟ୍ ଖୋଲାରେ ମଧ୍ୟ ବସାଇ ପାରିବେ। ବର୍ତ୍ତମାନ ପାଣିକୁ ଏଡ଼୍ କରିବା ପରେ ମୁଁ କିଛି ଗୋଟା ମସଲାକୁ ଏଥିରେ ଗୁଣ୍ଡ କରି ନେଉଛି, ଯାହାଫଳରେ ଫ୍ରେଶ୍ ଫ୍ଲେଭର୍ ଆସିଯିବ ଆମର ଗୋଟା ମସଲାର। ମୁଁ ଏଠି ଷ୍ଟାର୍, ଅଳେଇଚ ଏବଂ ଡାଲଚିନିକୁ କିଛି ଅଳ୍ପ ଅଳ୍ପ କରି ଏଥିରେ ଗୁଣ୍ଡ କରି ନେଇଛି ଏବଂ ଏଥିରେ ଏଡ଼୍ କରିନେଲି। ପାଣିକୁ ଏଡ଼୍ କରିବା ପରେ ମୁଁ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ବର୍ତ୍ତମାନ ୟାର ହ୍ୱିସିଲ୍ ଦେଇଦେବା। ମୁଁ ଟୋଟାଲ୍ ହାଇ ଫ୍ଲେମ୍ରେ ଗୋଟେ ଏବଂ ଲୋ ଫ୍ଲେମ୍ରେ ଆଉ ଗୋଟେ ହ୍ୱିସିଲ୍କୁ ଦେଇଛି, ଟୋଟାଲ୍ ଦୁଇଟି ହ୍ୱିସିଲ୍କୁ ଦେଇଛି। ଦେଖନ୍ତୁ, ହ୍ୱିସିଲ୍ ରିଲିଜ୍ ହେବା ପରେ ୟାକୁ ଓପେନ୍ କରି ନେଇ ଦେଖିଦେବା, ଆମର ମଟନ୍ଟି କେତେ ୟମି ଦେଖାଯାଉଛି ଏବଂ ବହୁତ ଭଲସେ ଏହା ହେଇସାରିଛି ଏବଂ ବହୁତ ଇଜି ପ୍ରୋସେସ୍ ମଧ୍ୟ, ବହୁତ କୁଇକଲି ୟାକୁ ବନେଇ ପାରିବେ। କେବଳ କଷିବା ପାଇଁ ହିଁ ଟାଇମ୍ ଦରକାର। ଏହାକୁ ଆପଣ ହ୍ୱାଇଟ୍ ରାଇସ୍ ସହିତ ବହୁତ ଏନ୍ଜୟ କରିପାରିବେ। I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପି, ମଟନ୍ କରିର ରେସିପି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିନିଅନ୍ତୁ। ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରିବେ। Thank you for watching, guys. See you soon.